ଚଳିତ ବର୍ଷ 110 ମିଲିୟନ ଟନ୍ ଲୁହାପଥର ଉତ୍ତୋଳନ ଲାଗି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେହିପରି ଖଣିଜ ଉତ୍ପାଦନ ବୃଦ୍ଧି ଲାଗି ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକ୍ଷମ ହେବ ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ। ରାଜ୍ୟ ଖଣି ଓ ଇସ୍ପାତ ଶିଳ୍ପର ବିକାଶ ନେଇ ଫିକି ପକ୍ଷରୁ ଆୟୋଜିତ କର୍ମଶାଳାରେ ଆଲୋଚନା କରାଯାଇଛି।
କେତେବେଳେ କଞ୍ଚାମାଲର ଅଭାବ ତ ଆଉ କେତେବେଳେ ଆଇନଗତ ସମସ୍ୟା। ପ୍ରତିକୂଳ ପରିବେଶ ଦେଇ ଗତି କରୁଥିବା ଖଣି ଏବଂ ଇସ୍ପାତ ଶିଳ୍ପର ବିକାଶ ନେଇ ଫିକି ପକ୍ଷରୁ ଆୟୋଜିତ କର୍ମଶାଳାରେ ଆଲୋଚନା କରାଯାଇଛି। ଶିଳ୍ପପତି, ନିବେଶକ ଏବଂ ରାଜ୍ୟ ପ୍ରଶାସନିକ ଅଧିକାରୀ ଏକାଠି ହୋଇ ବିଚାର ବିମର୍ଶ କରିଥିଲେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କେମିତି ରାଜ୍ୟରେ ଖଣି ଏବଂ ଇସ୍ପାତ ଶିଳ୍ପର ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ରାଜ୍ୟରେ ଲୁହାପଥର ଉତ୍ପାଦନ 80 ମିଲିୟନ ଟନ୍ ଥିବାବେଳେ ଏହାକୁ 110 ମିଲିୟନ ଟନ୍କୁ ବୃଦ୍ଧି କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଶିଳ୍ପକୁ କଞ୍ଚାମାଲ ଯୋଗାଣ ପାଇଁ ଓଏମ୍ସି ତତ୍ତ୍ୱାବଧାନରେ ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ଗଠନ କରାଯିବ ବୋଲି ଖଣି ସଚିବ ସୂଚନା ଦେଇଛନ୍ତି।
ରାଜ୍ୟ ସରକାର ତରଫରୁ ମଧ୍ୟ ଗୋଟିଏ ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ବହୁତ ଶୀଘ୍ର ଇନକର୍ପୋରେଟ୍ ହେବାକୁ ଯାଉଛି। ସେଇଟା ଓଏମ୍ସିର ସବସିଡିଆରୀ କମ୍ପାନୀ ହେଇକରି ହେବ। ଆଉ ଆମ ଯେଉଁ ଆଇରନ୍ ଓର୍ର ପ୍ରଡକ୍ସନ୍ ଅଛି, ସେଇଟା ଗତ ବର୍ଷ ଥିଲା 80 ମିଲିୟନ ଟନ୍। ଏଇ ବର୍ଷ ଆମେ ଆଶା କରୁଛୁ 110 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ସୋ ଏ ସବୁ ହେଲେ ମିନେରାଲ ଇଣ୍ଡଷ୍ଟ୍ରିଜ୍ର ବିକାଶ ହେବାର ଆଶା ରହୁଛି।
ଶିଳ୍ପକୁ ଠିକ୍ ସମୟରେ କଞ୍ଚାମାଲ ଯୋଗାଣ, ଖଣିଜ ଉତ୍ତୋଳନ ନେଇ ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ, ଜମି ଅଧିଗ୍ରହଣ ସାଙ୍ଗକୁ ଖଣି ପ୍ରଭାବିତ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶ ନେଇ ଆଲୋଚନା ହୋଇଥିଲା। ଶିଳ୍ପ ସଂସ୍ଥାମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଦ୍ରୁତ ଶିଳ୍ପାୟନ କ୍ଷେତ୍ରରେ 5C ଅର୍ଥାତ୍ ସିଏଜି, ସିବିଆଇ, ସିଭିସି, ସିଆଇସି ଏବଂ କୋର୍ଟଙ୍କ ଭୂମିକା ଉପରେ ମଧ୍ୟ କର୍ମଶାଳାରେ ଆଲୋଚନା ହୋଇଛି।
ଆଜି ପର୍ଯ୍ୟନ୍ତ ଆମେ ଚିନ୍ତା କରୁଥିଲେ କେବଳ ମାଇନିଂ କରିବା, ବର୍ତ୍ତମାନ ଆମେ କରିବା ସଷ୍ଟେନେବଲ୍ ମାଇନିଂ ଏବଂ ତାର ସ୍ଲୋଗାନ ଫିକି ଦେଇ ଚାଲିଛି ଯେ ଆମେ ସଷ୍ଟେନେବଲ୍ ମାଇନିଂଟା କେମିତି ହେବ, ତାର ପ୍ରିରିକ୍ୱିଜିଟ୍ସ କ'ଣ ଏବଂ ତାର ଡେଫିନେସନ୍ କ'ଣ, ଆମେ କେମିତି କରାଯିବା କଥା। ସେଥିରେ 7ଟା ପ୍ରିନ୍ସିପଲ୍ସ ଅଛି, ଭାରତ ସରକାରଙ୍କର ଅଧିନିୟମ ବି ଅଛି ଏବଂ ଆମର ଓପିନିଅନ୍ ବି ଲୋଡ଼ା ହେଇଛି, ଆମେ ସେଥିରେ ଓପିନିଅନ୍ ଦେଉଛୁ।
ପାଞ୍ଚଟା institutions, that is 5 C's, are responsible for inhibiting growth. 5 C's ମାନେ CBI, CAG, CVC, CIC and courts.
ବୈଠକରେ ଇସ୍ପାତ ବ୍ୟତୀତ ବକ୍ସାଇଟ୍, କ୍ରୋମାଇଟ୍, ଲିଡ୍ ଏବଂ ମାଙ୍ଗାନିଜ୍ ଶିଳ୍ପର ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।